ତ ହେ ଗାଇସ୍, କ'ଣ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆଜି ଆମ ହରିଦାସପୁର ଗ୍ରାମର ଚିତ୍ରୋତ୍ପଳା ମହୋତ୍ସବରେ ଆଜି କ'ଣ କ'ଣ ସବୁ ହେଲା ଆଉ ଆମେ କ'ଣ କ'ଣ ସବୁ ଖାଇଲୁ? ତାହେଲେ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କହୁଛି ଶୁଣନ୍ତୁ। ତ ହେ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍। ଆଉ ଆଜି ଆମେ ସେକେଣ୍ଡ ଦିନର ଶନି ମନ୍ଦିର ଠାକୁରଙ୍କ ପାଖରେ ପହଞ୍ଚି ଯାଇଥିଲୁ। ଆଉ ପହଞ୍ଚୁ ପହଞ୍ଚୁ ଦେଖିପାରୁଥିବେ, ମୋ ଭଣଜା ଏପଟେ ଦେଖା ହେଇଥିଲା ଆଉ ମୋ ଦେଇ ହେରିକା ସମସ୍ତେ ଆଇଥିଲେ। ସେଇଥିପାଇଁ ଭଣଜା ବି ଆସିଥିଲା ବୁଲିବା ପାଇଁ। ଆଉ ଜିଦି କଲା ଯେ ଏଇ ଗାଡ଼ିରେ ବସିବି ବୋଲି। କହିଲା, ମାମୁଁ, ଏଇ ଗାଡ଼ିରେ ବସିବି ବୋଲି। ମୁଁ କହିଲି, ହଉ ରହ ଟିକେ ରହ, ମୁଁ ଟିକେଟଟା କାଟି ଆଣେ। ଆଉ ତାପରେ ଦେଖିପାରୁଥିବେ, 30 ଟଙ୍କା ଦେଇ ଗୋଟେ ଟିକେଟ୍ କାଟି ଆଣିଥିଲି। ଆଉ ଟିକେଟ୍ କାଟି ଆଣି ସାରିଲା ପରେ ଆମ ଟୋକାକୁ ବସେଇ ଦେଇଥିଲା। ଆଉ ଟୋକା ଦେଖିପାରୁଥିବେ, ଗୋଟେ ଝିଅ ପିଲାଟା ସାଙ୍ଗରେ ବସିଥିଲା ଆଉ ସିଏ ବହୁତ ଖୁସି ହେଉଥିଲା, ଗାଡ଼ି ଚଲାଉଥିଲା। ମୁଁ କହିଲି, ସତ ସତିଆ କାର୍ ତ ଅଛି ମାମୁଁର, ଚଲେଇଥାନ୍ତୁ, ଆଦେହରେ କ'ଣ ବସିଲୁ? ଦେଖିପାରୁଥିବେ, ବସିସାରିଲା ପରେ ମୋର ଗୋଟେ ବିକୁନୁ ବୋଲି ଆଉ ଲିଟୁ ବୋଲି ସାଙ୍ଗ ଦେଖାହେଲେ। ଆଉ ସିଏ ବି ମୋ ଭିଡ଼ିଓ ଦେଖନ୍ତି। ସିଏ ବି ଦେଖିପାରୁଥିବେ, ପୁରା ହାଏ କରିଦେଇଥିଲେ। ଆଉ ତାପରେ ମୁଁ ପଳେଇ ଯାଇଥିଲି ଆମ ଲାଲୁ ଭାଇ ଦୋକାନକୁ। ଦେଖିପାରୁଥିବେ, ଆମ ଲାଲୁ ଭାଇ ଦୋକାନ ଗୋଟେ ଭିଡ଼ିଓ ବନେଇବା ପାଇଁ ମୁଁ ଆସିଥିଲି। ସେଇଥିପାଇଁ ଲାଲୁ ଭାଇ ପୁରା ଟେନସନ୍ ଅଛି, ଯେହେତୁ ବେପାର ଲୋକ ଭିଡ଼ ଅଛନ୍ତି। ଆଉ ହାପୁ ଆମର ପଛରେ ଠିଆ ହେଇ ଦେଖିପାରୁଥିବେ। ଆଉ ପୁରା ଷ୍ଟେଜ୍ ଆଗରେ ଲାଲୁ ଭାଇ ଦୋକାନ। ଆପଣମାନେ ଆସନ୍ତୁ, ଲାଲୁ ଭାଇ ଠାରୁ ଆଇସ୍କ୍ରିମ୍ ଖାଆନ୍ତୁ। ଏଠି ସବୁ ପ୍ରକାର ବ୍ରାଣ୍ଡ ଆଇସ୍କ୍ରିମ୍ ମିଳିବ ଆଉ ଭଲ ଭଲ ଆଇସ୍କ୍ରିମ୍ ମିଳିବ। ଆଉ ଲାଲୁ ଭାଇ ଦେଖିପାରୁଥିବେ, ଭିଡ଼ରେ ଥିଲା ଯେହେତୁ ପୁରା ଟେନସନ୍ ଥିଲା, କ୍ୟାମେରା ଅନଉଥିଲା। ଆଉ ଏପଟରେ ଆମର ପଳେଇ ଆସିଥିଲୁ ଖାଇବାକୁ, ଯେହେତୁ ମୋ ଦେଇ ଯାଇଛି, ମାନେ ଯେଉଁ ରୂପା ଦେଇ ଯାଇଛି, ବଡ଼ ଦେଇ, ସିଏ କହିଲା ସମସ୍ତଙ୍କୁ ଖାଇବାକୁ ଦେବ ଆଉ ମାଗଣା ଖାଇବା ତ ମୁଁ ଛାଡ଼ିବିନି। ସେଇଥିପାଇଁ ଦେଖିପାରୁଥିବେ, ମୁଁ ପଳେଇ ଯାଇଥିଲି ଖାଇବାକୁ। ଆଉ ମୁଁ ଏକାଠିଆ ଆସିନଥିଲି, ମୋ ଦେଇ ଦେଖିପାରୁଥିବେ, ସାନ ଦେଇ ଯିଏକି ଟୁମ୍ପି ଦେଇ ଏପଟରେ ବଇଛି। ଆଉ ଆମ ବାଇଆ ଯେହେତୁ କ୍ୟାମେରା ଟିକେ ଦେଇ ଧରିପାରୁନି, ମୁଡ଼ି ମୁଡ଼ି ଦେଉଛି। ଆଉ ମୋ ଦେଇ ବି ମଧ୍ୟ ଲାଜ କରୁଥିଲା ଏପଟରେ। ଆଉ ତାପରେ କିଛି ସମୟ ପରେ ମୁଁ କହିଲି, ଲାଜ କରନା। ଆଉ ସିଏ ବି କ୍ୟାମେରା ଆଉଛି। ମୁଁ କହିଲି, ଦିନେ ନା ଦିନେ ତୁ ତ କ୍ୟାମେରା ଆଗକୁ ଆସିଥାନ୍ତୁ। ତାପରେ ଦେଖିପାରୁଥିବେ, ସିଏ ବି କ୍ୟାମେରା ଆଗକୁ ପଳେଇ ଯାଇଥିଲା। ମୁଁ କହିଲି, ଗୋଟେ ଖାଇଦେ, ମୁଁ ଗୋଟା ଧରି ଖାଉଛି, ସେ ତାର ଭାଙ୍ଗି ଭାଙ୍ଗି ଖାଉଛି। ମୁଁ କହିଲି, ଖାଇଦେ। ଆଉ ତାପରେ ଦେଖିପାରୁଥିବେ, ମୁଁ ଖାଇସାରିଲା ପରେ ମୋ ଭଣଜା ବି ଆସି ପହଞ୍ଚେଇଥିଲା, ଗାଡ଼ିରେ ଖେଳୁଥିଲା। ତାପରେ ଉଡ଼ାଜାହାଜରେ ଖେଳିଲା ଆଉ କକା ତାକୁ ଘିନି ଆଣିଥିଲା। ଆଉ ଏପଟରେ ମୁଁ ଦେଇ ଦେଖିପାରୁଥିବେ, ତାକୁ ଚାଉମିନ ଖୁଆଇ ଦେଇଥିଲା। ଆଉ ଏପଟେ ଦେଇ ମୋ ବଡ଼ ଦେଇ ଦେଖିପାରୁଥିବେ, ବସିଛି ପୁରା ମନ ଦୁଃଖ କରି, ଯେହେତୁ ପଇସା ତାର ଖର୍ଚ୍ଚ ହେଉଛି ଆଜି, ସେଇଥିପାଇଁ ମନ ଦୁଃଖ ପୁରା କରି ବସିଛି। ଆଉ ଆମ ଟୋକା ଏପଟରେ ଖାଇବା ଲାଗିଯାଇଛି। ଆଉ ଖାଇ ପିଇ ସାରି ଆମେ ଗୋଟେ ଆଇସ୍କ୍ରିମ୍ ଧରି ଦେଖିପାରୁଥିବେ ପଳେଇ ଯାଇଥିଲୁ ଜଗନ୍ନାଥ ଠାକୁରଙ୍କ ପାଖକୁ ଗୋଟେ ଫଟୋ ଉଠାଇବା ପାଇଁ। ଦେଖିପାରୁଥିବେ, ତାଙ୍କ ତିନି ଜଣଙ୍କର ଫଟୋ ଉଠାଇ ସାରିଲା ପରେ ମୋର ବି ତାଙ୍କ ସାଙ୍ଗରେ ଗୋଟେ ଫଟୋ ଉଠାଇଥିଲି। ଆଉ ଫଟୋ ଉଠାଇ ସାରିଲା ପରେ ସିଏ ତ ପଳେଇ ଯାଇଥିଲେ ଘରକୁ। ଆଉ ତାପରେ ଦେଖିପାରୁଥିବେ, ମୁଁ ଏଠି ଗୀତ ଶୁଣିବାକୁ ପଳେଇ ଯାଇଥିଲି। ତ କାଲିର ଭିଡ଼ିଓ ଯେଉଁ ଛାଡ଼ିଥିଲି, ଆପଣମାନେ ତ ବହୁତ ସାରା କମେଣ୍ଟ ବି କଲେ। ତ ଆଜି ମୋତେ କମେଣ୍ଟରେ ଜଣାନ୍ତୁ, ଆଜି କେଉଁ ସିଙ୍ଗରଟା ବି ଆସିଥିଲା ଆଉ ଭଲ ଗାଉଥିଲା କି ନାହିଁ। ଆଉ ଲୋକ ବି କାଲିଠାରୁ ଆଜି ବି ପ୍ରବଳ ଅଧିକା ଥିଲେ, ମାନେ ବହୁତ ଲୋକ ଥିଲେ ଆଉ ବହୁତ ସୁନ୍ଦର ବି ଲାଗୁଥିଲା। ଏତେ ସାରା ଲୋକ ବି ଆସୁଛନ୍ତି ଏଠି ଦେଖିବାକୁ। ତ ଆପଣମାନେ ଯଦି ଆସିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। ଲାଷ୍ଟ ଡେଟ୍ ହେଉଛି ଆମର 29 ତାରିଖ ଯାଏଁ ଲାଷ୍ଟ ଡେଟ୍। ଆପଣମାନେ ଜଲ୍ଦି ଜଲ୍ଦି ଆସି ଦେଖିଦେଇ ଯାଆନ୍ତୁ। ଆଉ ଏପଟରେ ଦେଖିବା ଭିତରେ ମୋତେ ଗୋଟେ ମାନେ ଭୋକ କଲା ଟିକେ ଖାଇବାକୁ ଆଉ ଟିକେ। ମୁଁ ସେଥିପାଇଁ ଗୋଟେ ଦେଖିପାରୁଥିବେ, ଆଳୁର ଗୋଟେ ଚିପ୍ସ ଟାଇପ୍ର ଯେଉଁ ହେଉଛି, ବନା ହେଉଛି, ସେଇଟା ଘିନି ଆଣିଥିଲି ଖାଇକି। ଆଉ ଖାଇସାରି ଆମେ ବାହାରି ଯାଇଥିଲୁ ଯିବା ପାଇଁ ଘରକୁ। ତ ଦେଖିପାରୁଥିବେ, ଆଜିର ଯେଉଁ ସଜାସଜି ତ ବଢ଼ିଆ ହେଇଥିଲା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇଦେବେ। ଯଦି ଇନଷ୍ଟାଗ୍ରାମ ଦେଖୁଛନ୍ତି, ଫଲୋ କରିବାକୁ ଭୁଲିବେନି। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାପରେ ଆମର ସମରା ଭାଇ ଦେଖିପାରୁଥିବେ, ଗାଡ଼ି ବାହାର କରିଥିଲା। ଆଉ ଆମେ ପଳେଇ ଯାଇଥିଲୁ ଯିବା ପାଇଁ ଘରକୁ। ରହୁଛୁ, ଜୟ ଜଗନ୍ନାଥ।